ମୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଛି। ମୋ ନାଁ ସଚଳା ପଟ୍ଟନାୟକ। ମୁଁ ଜଣେ ଗୃହିଣୀ। ମୁଁ ଗୋଟେ 2000 ମସିହାର ଗୋଟେ ମୋର ନିଜ ଅନୁଭୂତି କହିବି, ଭଗବାନ ମୋତେ କେମିତି ଗୋଟେ ବିପଦରୁ ରକ୍ଷା କରିଥିଲେ। ଥରେ ଆମେ କୁଲାଡ଼ରୁ ବ୍ରହ୍ମପୁର ସିଦ୍ଧେଶ୍ୱରୀ ଠୁ ଆସିଥିଲୁ। ସେଠୁ ଅଧା ବାଟରେ ମୁଁ, ମୋ ସ୍ୱାମୀ ଯିଏ ଗଲେ ପୂର୍ବରୁ, ସେ ସ୍ୱାମୀ ଆଉ ମୋର ସାନ ପୁଅ ଗୋଟେ 5 ବର୍ଷ ହେଇଥିଲା, ତାକୁ ନେଇକି ଆମେ ଆସିଥିଲୁ କୁଲାଡ଼ରୁ। ଆସିଲା ବେଳେ ଅଧା ରାସ୍ତାରେ ଆମ ବାଇକ୍ଟା କ'ଣ ପାଇଁ ଖରାପ, ମାନେ ଷ୍ଟାର୍ଟ ବନ୍ଦ ହେଇଗଲା, ଆମେ ଜାଣିପାରିଲୁନି। ସେ ସମୟରେ ଆମେ ଅଂଶୁ ସେଇ ବର୍ଷ ଅଂଶୁଘାତ ରୋଗରେ ବହୁତ ବ୍ୟକ୍ତି ମାନେ ମୃତ୍ୟୁବରଣ କରୁଥାନ୍ତି। ସମୟ 11ଟା ହେଇଗଲାଣି, ପ୍ରବଳ ଖରା, ମାନେ ଆଉ ରାସ୍ତାରେ ଖାଲି ମାଲ ବୋଝେଇ ଟ୍ରକ୍ କେତେଟା ଯିବା ଆସିବା କରିଥାଏ, ଆଉ କାହାର ବି ଦେଖା ନଥାଏ। ଆମର ଗାଡ଼ିଟା ଷ୍ଟାର୍ଟ ହେଉନଥାଏ। ପୁଣି ପାଖରେ କିଛି ଗୋଟିଏ ଗଛ ଥାଏ, ସେ ଗଛଟା ପୁଣି ଖରା ଲାଗି ତା ଛାଇ ବି କମି କମି ଯାଉଥାଏ। ଏ ସାନ ପୁଅଟା 5 ବର୍ଷର, ସିଏ ବି ଚାଲିପାରିବନି, ଆଉ ଏ ସ୍ୱାମୀ ବି ସେ ବାଇକ୍କୁ ଗଡ଼େଇକି ଯାଇପାରିବେନି, ମୁଁ ବି ଛୁଆକୁ କାଖେଇକି ଚାଲିପାରିବିନି। ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା। ଖରା ପ୍ରବଳ, ପାଣି ଯାହା ଅଛି ତାହା ଆମେ ଆଉ ପିଇବାକୁ ସାହସ କଲୁନି, ଯେହେତୁ ଆମ ପାଖରେ ଗୋଟେ ଛୋଟ ପିଲା ଅଛି। ପ୍ରବଳ ଖରା, ବିପଦ ସମୟରେ ଆମେ ପୁରା ନିଃସହାୟ ହେଇକି ଭଗବାନଙ୍କୁ ଡାକିଲୁ, ପ୍ରଭୁ ଏ ବିପଦରୁ ରକ୍ଷା କର। ଆମେ ଭାବିଲୁ ଯେ ଅଂଶୁଘାତରେ ବି ଆମର ବି ଏଇଠି ନିଶ୍ଚିତ ଭାବେ କ'ଣ ଅସୁବିଧା ହେଇଯିବ। এই ସମୟରେ କେତେ 5-10 ମିନିଟ୍ ପୁରା ଆମେ ବିପଦରେ ପଡ଼ିକି ଡାକିଲୁ। ସେଇଠୁ ହଠାତ୍ ଗୋଟେ ବାଇକ୍ରେ ଜଣେ କଳା ହେଇକି 22-24 ବର୍ଷର ପୁଅ, ସିଏ ଆସିଲେ। ସିଏ କେଉଁଠୁ ଆସିଲେ, ଭଗବାନ ପଠେଇଲେ ତାଙ୍କୁ ଦେବଦୂତ ହିସାବରେ। ସିଏ ଆସିକି ସିଏ ନିଜେ ପଚାରିଲେ, ସାର୍ କ'ଣ ଅସୁବିଧା ହେଇଛି? ଇଏ କହିଲେ, ନାଇଁ ଭାଇ, ବାଇକ୍ଟା ମୋର ବନ୍ଦ ହେଲା, ଷ୍ଟାର୍ଟ ହେଇପାରୁନି। ସେଇଠୁ ସିଏ ନିଜେ ଆସିକି ସେଠି ଚେକ୍ କଲେ। ଚେକ୍ କରି କହିଲେ ପେଟ୍ରୋଲ କମିଯାଇଛି। ସେଇଠୁ ସେ ପାଣିରେ ପାଟିରେ ଶୋଷିକି ପେଟ୍ରୋଲ ଉପରକୁ ଟାଣିଲେ। ତାପରେ ଗାଡ଼ିଟା ଷ୍ଟାର୍ଟ ହେଲା। ଟିକେ ବାଟ ଗଲା, କହିଲେ ମା ଆପଣ ବସି ପଡ଼ନ୍ତୁ ଛୁଆକୁ ନେଇକି। ବସି ପଡ଼ିଲି। ପ୍ରବଳ ଖରାରେ ପାଟିରେ ପେଟ୍ରୋଲ ଟାଣିବାଟା ଯେ କେତେ ଡିଫିକଲ୍ଟ, ସେ ଯିଏ ଦେଖିଥିବ, ମୁଁ ଭାରି କଷ୍ଟ ଲାଗୁଥାଏ। ଟିକେ ବାଟ ଗଲା ପରେ ପୁଣି ବନ୍ଦ ହେଇଗଲା। ପୁଣି ପାଟିରେ ଟାଣିକି ଟାଣିଲେ, ପୁଣି ଆଉ ଟିକେ ବାଟ ଗଲା ପରେ ବନ୍ଦ ହେଇଗଲା। ଏମିତି ହେଇକି 4-5 ଥର ସେ ପାଟିରେ ହିଁ ପେଟ୍ରୋଲ ଟାଣି ଟାଣି ଆମକୁ ପାଖରେ ଗୋଟେ ଠାକୁରାଣୀ ମନ୍ଦିର ଥିଲେ, ସେଇଠି ପହଞ୍ଚେଇଲେ। ସେଇଠି ଆମେ ଦୋକାନରୁ ପେଟ୍ରୋଲ ବୋତଲରେ କିଣିକି ପକେଇଲୁ। କିନ୍ତୁ ଇଏ ତାକୁ ଗୋଟେ ସେ ପୁଅଟାକୁ କ'ଣ କୋଲ୍ଡ ଡ୍ରିଙ୍କସ୍ କି କିଛି ଗୋଟେ ପାରିଶ୍ରମିକ ଦେବା ଇଚ୍ଛାରେ ଗାଡ଼ି ବନ୍ଦ କରିକି ଚାହିଁଲା ବେଳେ ସେ ଆମକୁ ଆଉ ଅପେକ୍ଷା କଲେନି, ଷ୍ଟାର୍ଟ କରିକି ଗାଡ଼ି ପଳେଇଲେ। ମାନେ ସେ ପୁରା
ଏମିତି ଅନେକ ଅନୁଭବ ଆପଣ ମହାପ୍ରଭୁଙ୍କର ପାଆନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଆଜି ସ୍ୱଳ୍ପ ସମୟ ସାପେକ୍ଷରେ ଅନେକ ଭଲ ଅନୁଭୂତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ।